ଭାଇ ଭଉଣୀମାନେ, ଆମ ପରିବାରର ତରଫରୁ ଆପଣ ସମସ୍ତଙ୍କୁ ହାପି ଦିୱାଲି। ଦିୱାଲିର ସଜବାଜ ହେଲା ପରେ ସ୍ୱାମୀ ଦୁଇ ଛୁଆଙ୍କୁ ଧରି ବାଣ ଫୁଟୁକୁରା କିଣିବାକୁ ଗଲେ। ମୁଁ ଏପଟେ ମୋର ଦୀପରେ ସଳିତା ଦେଇ, ତେଲ ଦେଇ ସବୁ ରେଡି କରିକି ରଖିଥିଲି। ହେଲେ ରଙ୍ଗୋଲି କିଛି ପକେଇ ନଥିଲି। ଚଉରା ମୂଳରେ ଗେଣ୍ଡୁ ଫୁଲରେ ସ୍ୱସ୍ତିକ ଚିହ୍ନଟିଏ ଆଙ୍କି ଦୁଇ ପାଖରେ ଦୁଇଟା ଫୁଲ ବନେଇଥିଲି। ତାପରେ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ଘରଠୁ ନେଇକି ବାହାର ଯାଏ ଦୀପ ପ୍ରଜ୍ୱଳିତ କଲୁ। ଗୋଟେ ଦିଟା ବାଣ ଫୁଟେଇଲା ପରେ ଆକାଶ ଦୀପଟିଏ ଉଡେଇଥିଲୁ। ସତ କହିବାକୁ ଗଲେ ଏଇଟା ମୁଁ ଜୀବନରେ ଥରେ ବି ଉଡେଇନି। ସ୍ୱାମୀ ତ କହିଲେ ମୁଁ ଉଡେଇ, ତାପରେ ଲଗେଇଲି। ଉଡା ଉଡେଇଲେ କି ଜାଣି, ଲୋ, ସିଏ କଣ ଉପରକୁ ଉଡିବ, ତଳେ ପଡିଗଲା ଜଳି ପଡି। ଛାଡ କହି ପୁଣି ବାଣ ଫୁଟେଇବାରେ ଆମେ ହେଇଗଲୁ ସମସ୍ତେ ବ୍ୟସ୍ତ। ସାଇ ବାବା ଆସି ପୁଣି କହିଲେ, ମୁଁ ଉଡେଇବି, ଆଉ ଗୋଟେ ଆକାଶ ଛତା ଆଣିଲ। ମାଲୋ, ସେଇଟା ବି ଜଳିଗଲା। ଧେତ୍ତେରିକି, ଆମ ପଇସା ସହିତ ଆମ ପରିଶ୍ରମଟା ବି ବ୍ୟର୍ଥ ଗଲା। ଦେଖିବାକୁ ପାଇଲୁ ସାମ୍ନା ପିଲାଙ୍କର ଆକାଶ ଦୀପଟା ଘାଇଁ ଘାଇଁ ହେଇକି ଉଡୁଥିଲା। ଏପଟେ ସାଇ ଆମର ବାଣ ଫୁଟା ଡରରେ ଆମ ଘର ଭିତରେ ଆସି ଲୁଚିଥିଲା। ହେଇଲୋ, ଆଜି ମୋ ସ୍ୱାମୀଙ୍କର ପଛପଟ ଆଉ କଣ ଥିଲା? କୁଆଡେ ଗଲା କି? କୁଆଡେ ନାଇଲୋ, ଯାଇଥାନ୍ତା ପୁରା ଜଳି। ଦେଖୁନ ମୋ ଟିଆକୁ, ସେ ନିଜେ ନିଜେ କେମିତି ଲଗଉଛି ଝର ଝରି। ତାପରେ ମୁଁ ମୋର ନିଜ ଅବତାରକୁ ଆସିଗଲି। କେମିତି ଲାଗୁଛି କହିଲ? ଦୀର୍ଘ 2 ବର୍ଷ ପରେ ମେହେନ୍ଦି ମୁଁ ଲଗେଇଛି, ପୁରାପୁରି ବିଲେଇ ଗୁହ ପରି। ଦିୱାଲିର ଅବସରରେ ଆମର ହେଇଥିଲା ଆଜି କ୍ଷୀରି ପୁରୀ। ଦିୱାଲି ସେଲିବ୍ରେସନ ତ ସରିଲା, ତାପରେ ଖାଇଥିଲୁ ପେଟ ଭରି। ଆପଣମାନେ କେମିତି ଦିୱାଲି ସେଲିବ୍ରେସନ କଲେ ନିଶ୍ଚୟ ଜଣେଇବେ। ରହିଲି, ହର ହର ମହାଦେବ।